ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ୟାକୁ ନିଶ୍ଚିତ ଭାବରେ ଲୋକ ମନେ ପକାଉଛନ୍ତି, ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି। କଥା ହେଉଛି ମୋର ପାଖ ନିର୍ବାଚନ ମଣ୍ଡଳୀ ତ, ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ସେଠି ଗୋଟେ ନିର୍ବାଚନ ହେବା ପାଇଁ ଅଛି, ମୋର ତାଙ୍କ ସହିତ ସମ୍ପର୍କ ଅଛି, ସେ ଦୃଷ୍ଟିକୋଣରୁ କିଛି କିଛି କାର୍ଯ୍ୟରେ ମୁଁ ଟିକେ ଅଛି। ଆଉ
ଲୋକଙ୍କର ମାନସିକତାକୁ କ'ଣ ପରଖିଛନ୍ତି, କେମିତି ପରଖିଲେଣି?
ଲୋକ ତ ନିଶ୍ଚିତ ଭାବରେ ତାଙ୍କର ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ଯେ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହଉ। ଏବଂ ପୁନର୍ବାର ଆମେ ମହାରଥୀ ପରିବାରର ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ୟାକୁ ନିଶ୍ଚିତ ଭାବରେ ଲୋକ ମନେ ପକାଉଛନ୍ତି, ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି। ଏ ସମ୍ପର୍କରେ ଦଳ କିଛି ବିଚାର କରୁନି। ଦଳ ଯାହା ନିଷ୍ପତ୍ତି କରିବେ, ନେତା ଯାହା ନିଷ୍ପତ୍ତି ନେବେ, ଫାଇନାଲି ଲୋକ ତାକୁ ଗ୍ରହଣ କରିବେ। ଲୋକଙ୍କର ଆପଣମାନେ ପଚାରିଲେ କ'ଣ ଲୋକଙ୍କର ଚିନ୍ତାଧାରା, ତେଣୁ ମୁଁ ଲୋକଙ୍କ ଆଗ୍ରହ ସମ୍ପର୍କରେ ଟିକେ ସୂଚନା। ଏସବୁ କଥା କ'ଣ ଗଣମାଧ୍ୟମରେ କହିବା ନିହାତି ଦରକାର? ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଯେହେତୁ କାର୍ଯ୍ୟଧାରା ଅଛି, ବିକାଶ ହେଉଛି ଆମର ମୂଳ ମୁଦ୍ଦା, ସବୁ ଲୋକ ବିକାଶ ଚାହାନ୍ତି। ତେଣୁ ବିକାଶ ସହିତ ଯିଏ ଅଛନ୍ତି ସେ ଦଳ ସହିତ ଲୋକ ଅଛନ୍ତି ନିଶ୍ଚିତ ଭାବରେ। ତେଣୁ ଆମେ ପ୍ରଚଣ୍ଡ ଆଶାବାଦୀ।